ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଦେଖାଦେଇଛି ଦଳୀୟ ଅସନ୍ତୋଷ। ବିଜେପି ପାଇଁ ସଭାପତି ଭାବେ କାହ୍ନୁଚରଣ ପତିଙ୍କ ନାଁ ଘୋଷଣାକୁ ନେଇ ବଢ଼ିଛି ବିରୋଧ। ସେପଟେ ଟିକେଟ୍ ନ ମିଳିବା ଫଳରେ ଆଶାୟୀ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ଆଶା କୁମାରୀ ଦାସ ବର୍ତ୍ତମାନ ସ୍ୱାଧୀନରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ବ୍ରହ୍ମପୁର ବିଜେପିରେ ଅସନ୍ତୋଷ, ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ବିରୋଧାଭାସ। ବିଧାନସଭା ଆସନ ପାଇଁ ବିଜେପିରୁ ଲଢ଼ିବା ପାଇଁ ବିଏମ୍ସିର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ଆଶା କୁମାରୀ ଆଶାୟୀ ଥିଲେ। ତେବେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନାଁ ଆସିବା ପରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବିରୋଧାଭାବ ଦେଖାଦେଇଛି। ପୂର୍ବତନ ମେୟର ଶିବଶଙ୍କର ଦାସ ବ୍ରହ୍ମପୁର ବିଧାନସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ଆଉ ବ୍ରହ୍ମପୁରବାସୀଙ୍କ ସମର୍ଥନକୁ ଆଧାର କରି ବିଜୟ ନିଶ୍ଚିତ ବୋଲି ଆଶା କୁମାରୀ କହିଛନ୍ତି।
ଯେହେତୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାର ଥିଲା, ସେଇଟା ଜମା ହେଇପାରିନି, ସମ୍ପୂର୍ଣ୍ଣ ଭୁଲ ଚୟନ ହେଇଛି। ମୁଁ ଯଦି ଦଳ ତରଫରୁ ମାନେ ପ୍ରାର୍ଥୀ ଭାବରେ ଚୟନ କରାଗଲାନି, ତ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ହଉ ବା ମୋ ସ୍ୱାମୀ ହଉ, ଆମେ ଲଢ଼ିବାକୁ ନିଷ୍ପତ୍ତି ନେଇଛୁ।
ଆପଣ ଜାଣିଛନ୍ତି, ମୁଁ 1988 ମସିହାଠୁ ସମ୍ପୃକ୍ତ ଅଛି ଭାରତୀୟ ଜନତା ପାର୍ଟି। ଦୁର୍ଭାଗ୍ୟ ବିଷୟ, ଆଜି ଯେଉଁମାନଙ୍କୁ ଟିକେଟ୍ ଦିଆଗଲା, ଯେଉଁ ସର୍ଭେ କହୁଥିଲେ ଅମିତ ଶାହଙ୍କ ସର୍ଭେ ଯେଉଁ 120 ବୋଲି ଯେଉଁ କହୁଥିଲେ ମିସେସ୍ 120, କେମିତି ପୂର୍ଣ୍ଣ ହେବ?
ସେପଟେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେପି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବା ନେଇ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ବ୍ରହ୍ମପୁରରେ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ କାହ୍ନୁଚରଣ ପତି। ତେବେ ଟିକଟ ବଣ୍ଟାକୁ ନେଇ ଲାଗି ରହିଥିବା ମନୋମାଳିନ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ମୋତେ ଅନ୍ତତଃ ପ୍ରତିନିଧି ଭାବି ବାଛିଛି ଯେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଆପଣ ସେବା କରନ୍ତୁ। ସେ ଏଜେଣ୍ଟ ପ୍ରକାର ଭାରତୀୟ ଜନତା ପାର୍ଟିର ଏଠି ଟେକ ରଖିବା ପାଇଁ, ସମସ୍ତେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ମୋତେ ଏଠି ଛାଡ଼ିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଯେଉଁ ପରିବର୍ତ୍ତନର ସ୍ୱର ଉଠିଛି, ଏ ଯେଉଁ ପରିବର୍ତ୍ତନର ନୂତନ ଓଡ଼ିଶାର ଯେଉଁ ଆଶା ଉଜ୍ଜୀବିତ ହୋଇଛି, ତାକୁ ନିଶ୍ଚିତ ପୂରଣ କରିବି।
ବିଜେପିର ପ୍ରାର୍ଥୀଙ୍କ ଟିକେଟ ବଣ୍ଟାକୁ ନେଇ ଆଶାୟୀଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ବିଜେଡିକୁ ଖୁବ୍ ସୁହାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.